ଚନ୍ଦକା ଜଙ୍ଗଲରେ ହୋଇଥିବା କାର୍ ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାସ କରିଛି ଚନ୍ଦକା ପୋଲିସ। ଏହି ମାମଲାର ମାଷ୍ଟରମାଇଣ୍ଡ ଲୁଟେରାକୁ ଗିରଫ କରାଯାଇଛି। ଧଳା ସ୍ୱିଫ୍ଟ ଡିଜାୟାର କାର୍ ଚୋରି ପାଇଁ ଅଭିଯୁକ୍ତ ବ୍ୟବହାର କରିଥିଲା ଆଉ ଏକ ନମ୍ବର ଟ୍ୟାମ୍ପରିଂ କରାଯାଇଥିବା ନୀଳ ରଙ୍ଗର ଡିଜାୟାର କାର୍। ସିସିଟିଭିରେ ଲୁଟ୍ କରାଯିବାର ସମୟର ଦୃଶ୍ୟ କଏଦ ହୋଇଛି। ନ୍ୟୁଜ୍ ସେଭେନ ହାତରେ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି। କାର୍ ଲୁଟ୍ ପାଇଁ ସେଲ୍ଫ ଡ୍ରାଇଭ୍ରୁ ଭଡ଼ାରେ ନେଇଥିଲା କାର୍ ଏବଂ ବିଳମ୍ବିତ ରାତିରେ ରସି ଲଗାଇ ଜଙ୍ଗଲକୁ ଟାଣି ନେଇଥିଲା। ଲୁଟେରା ଜଣକ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଛି। ସେ ବିଭିନ୍ନ ଜିଲ୍ଲାରେ କାର୍ ଚୋରି କରୁଥିଲା। ଗତ 12 ତାରିଖରେ ସେ ଥାନା ପାଖରୁ କାର୍ ଚୋରି କରି ନେଇଥିଲା। ତେବେ 10 ଦିନ ଭିତରେ ଏହି ପେସାଦାର ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି ଚନ୍ଦକା ଥାନା ପୋଲିସ।
ଚନ୍ଦକା ଥାନା ଭୋଳା ଜଙ୍ଗଲରେ କାର୍ ମିଳିବା ଘଟଣାର ପର୍ଦ୍ଦାଫାସ ହୋଇଛି। ଲୁଟେରା ଗ୍ୟାଙ୍ଗକୁ ଧରାଯାଇଛି। ଆମେ ଏଥିପାଇଁ କହୁଛୁ ଯେ ଆପଣ ସାମ୍ନାରେ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଗାଡ଼ି ଦେଖନ୍ତୁ BR 46 J 1684। ଇଏ ଗାଡ଼ି ଚନ୍ଦକା ଯୋଉ ଥାନା ପାଖରେ ଥିବା ଗୋଟିଏ ଧଳା ରଙ୍ଗର ସ୍ୱିଫ୍ଟ ଡିଜାୟାର ଚୋରି କରିବାରେ ବ୍ୟବହାର କରାଯାଇଛି। ଆଉ ଏ ଗାଡ଼ିକୁ ବ୍ୟବହାର କରିକି ଜଣେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ଆମେ ଆଉ ଥରେ କହୁଛୁ, ଜଣେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ୟାର ମାଷ୍ଟର ମାଇଣ୍ଡ ଥିଲେ, ଯିଏକି ଲଗାତାର ଭାବେ ଏକ ପେସାଦାର ଗାଡ଼ି ଲୁଟ ମାନେ କାର୍ ଲୁଟେରା, ଏବଂ ତାଙ୍କୁ ଗିରଫ କରାଯାଇଛି ଆଜି ଏବଂ ଏ ଗାଡ଼ି ଜବତ କରାଯାଇଛି। ଆପଣ ଭାବୁଥିବେ ଏ ଗାଡ଼ି କେଉଁଠାରୁ ଆସୁଛି। ଏ ଗାଡ଼ି ହେଉଛି ଗୋଟିଏ ସେଲ୍ଫ ଡ୍ରାଇଭ୍ କମ୍ପାନୀର। ଆପଣ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ପ୍ରଭାସ ଯେ କୋଭଳି ଭାବରେ ଗାଡ଼ି ବର୍ତ୍ତମାନ ଜବତ ହେଇଛି, ଏକ୍ସକ୍ଲୁସିଭ ଦୃଶ୍ୟ। ଆଉ ବର୍ତ୍ତମାନ ଥାନା ଫ୍ରଣ୍ଟକୁ ନିଆଯାଉଛି ଏ ଗାଡ଼ିକୁ, କାରଣ ଯେତେବେଳେ ଜଙ୍ଗଲ ଭିତରେ ଧଳା ଗାଡ଼ି ଯୋଉ ଚନ୍ଦକା ଥାନା ପାଚେରୀ ପାଖରୁ ସାଇଡରୁ ନିଆଯାଇଥିଲା ଏବଂ ଗୋଟେ ରସି ସାହାଯ୍ୟରେ ଭିଡ଼ି ଭିଡ଼ି ନିଆଯାଇଥିଲା, ତାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ ଇଏ ସିସିଟିଭି ଫୁଟେଜ ଲଗାତାର ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ କେମିତି ନେଇକି ଯାଉଛନ୍ତି। ରାତି 3ଟା ପରର ଦୃଶ୍ୟ ଏବଂ 3ଟା ପରେ କୋଭଳି ଭାବରେ ଗାଡ଼ି ପଛପଟେ ଏଇ ବ୍ଲୁ କଲର ଡିଜାୟାର ଗାଡ଼ି ପଛପଟେ ରସି ବାନ୍ଧି ଆଉ ଗୋଟିଏ ଧଳା କଲର ଡିଜାୟାର ଯୋଉ ଫାଇନାନ୍ସରେ ଆଣିଥିଲେ ଜଣେ ସ୍ଥାନୀୟ ଯୁବକ, ତାଙ୍କର ଚୋରି କରାଯାଉଥିଲା। ସିସିଟିଭି ଭେରିଫାଏ କରାଯାଇଥିଲା ଏବଂ ସବୁ ଚୋରଙ୍କର ଯୋଉ ଅପରାଧିକଙ୍କର ଯୋଉଭଳି ଭାବରେ କ୍ଲୁ ଛାଡ଼ି ଯାଆନ୍ତି ଅପରାଧ ପରେ, ସେଇଭଳି ଭାବରେ ସିସିଟିଭି ଧରାଇ ଦେଇଥିଲା ଏବଂ ପୋଲିସ 10 ଦିନ ଭିତରେ ସ୍ଥାନୀୟ ଚନ୍ଦକା ଥାନା ପୋଲିସକୁ ଏ ସଫଳତା ମିଳିଛି। ଏ କାର ଜବତ କରାଯାଇଛି। ଆଉ ଦେଖୁଥିବେ ପ୍ରଭାସ ଦେଖେଇବେ ଯେ ଷ୍ଟିକର ମରାଯାଇଛି, ଏଠି ଦେଖୁଥିବେ ଅଠା, ଏ ଅଠା ଛାଡୁଛି, ଅର୍ଥାତ୍ ଏଠି ଷ୍ଟିକର ମରାଯାଇଥିଲା ଏ ଗାଡ଼ିକି ଯେମିତି ଆଇଡେଣ୍ଟିଫାଏ ନ କରାଯାଇପାରିବ। ଆଉ ତାରି ଭିତରେ କିନ୍ତୁ ପୋଲିସ ପହଞ୍ଚିଥିଲା, ଗୋଟିଏ ପରେ ଗୋଟିଏ ଚେନ୍ ବ୍ରେକ୍ କରିଥିଲା ଏବଂ ଚେନ୍ ବ୍ରେକ୍ କରିବା ପରେ ମାଷ୍ଟର ମାଇଣ୍ଡ ସନ୍ଦୀପ ଚୌଧୁରୀ, ଆମେ କଥା ହେବା, ମ୍ୟାଡାମ ଅଛନ୍ତି ଯିଏ ଡିଟେକ୍ଟ କରିଛନ୍ତି। ଆମେ ଆଉ ଟିକେ ଦେଖାଉଛୁ, ଇଏ ହେଉଛି ସେଇ ବ୍ଲୁ କଲର ଗାଡ଼ି ଯିଏକି ବ୍ୟବହାର କରାଯାଇଛି ଲୁଟ୍ରେ, ଆଉ ଗୋଟିଏ ଗାଡ଼ି ଲୁଟ୍ରେ। ଆଉ ଇଏ ଅଭିଯୁକ୍ତ ସନ୍ଦୀପ ଚୌଧୁରୀଙ୍କ ନାମରେ ଏକାଧିକ ଥାନାରେ ମାମଲା ରହିଛି, ବିଶେଷ କରି ଭରତପୁର ଆଉ ଯୋଉ ଶ୍ରୀଲିଙ୍ଗରାଜ ଥାନା, କାରଣ ସେଥିରେ ମଧ୍ୟ ଗାଡ଼ି ଚୋରି। ଆଉ ଇଏ ଯେହେତୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ଯେତେବେଳେ ରାତି ଭିତରେ ପାଟ୍ରୋଲିଂ ପୋଲିସର ଥାଏ, ଯଦି ଏଭଳିଆ କୌଣସି ଅକରାନ୍ସ କରୁଥିବା ସମୟରେ ପୋଲିସ ତାଙ୍କୁ ଧରି ମଧ୍ୟ ଦିଏ, ତେବେ ସେ ନିଜକୁ ଷ୍ଟୁଡେଣ୍ଟ କହୁଥିଲେ ଏବଂ ଖସିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଅନେକ ଜାଗାରେ ଖସି ଯାଇଛନ୍ତି। ଯେବେ ପ୍ରଥମ ଥର ପାଇଁକି ଯେତେବେଳେ ପୋଲିସ ତାଙ୍କୁ ଧରିଲା, ସେତେବେଳେ ଯେତେବେଳେ ପୋଲିସ ତାଙ୍କୁ ଥାନାକୁ ନେଇକି ଆସିଲା, ସେ ପ୍ରଥମ ପ୍ରଶ୍ନ ପଚାରିଥିଲେ ଥାନା ଅଧିକାରୀଙ୍କୁ ଯେ ଆପଣ ମୋ ପାଖରେ ପହଞ୍ଚିଲେ କେମିତି, ଜାଣିଲେ କେମିତି ମୁଁ ଚୋରି କରିଛି ବୋଲି। କାରଣ କେବଳ ହାତରେ ଥିଲା ଗୋଟିଏ ସିସିଟିଭି ଏବଂ ସେ ସିସିଟିଭିକୁ ଯାଞ୍ଚ କରି କରି ପ୍ରଥମେ ସେଲ୍ଫ ଡ୍ରାଇଭ୍ ସେଣ୍ଟର, ଯୋଉଠୁ ଗାଡ଼ି ସେଲ୍ଫ ଡ୍ରାଇଭ୍ ପାଇଁ ଅଣାଯାଏ ସେ ଜାଗାରେ, ଏବଂ ସେଠାରୁ ମାଲିକାନା ଯାଞ୍ଚ କରାଯାଇ ପହଞ୍ଚିଥିଲା ଓରିଜିନାଲ ତାଙ୍କ ଆଡ୍ରେସ ପାଖରେ। ଏବଂ ପଚରା ଉଚରା ପରେ ଦୀର୍ଘ 10 ଦିନ ପରେ ଏ ସଫଳତା ମିଳିଛି ଚନ୍ଦକା ଥାନା ପୋଲିସକୁ। କିନ୍ତୁ ପ୍ରଥମେ ଯୋଉ ଘଟଣା ଘଟିଥିଲା, ଭୋଳା ଜଙ୍ଗଲ ଭିତରେ ଏ ଥାନା ପାଚେରୀ କଡ଼ରୁ ଗାଡ଼ି ଚୋରି କରାଯାଇଥିଲା ଏବଂ ସେ ଭିତରେ ରଖାଯାଇଥିଲା, ପ୍ଲାୟର ମିଳିଥିଲା, ରଡ୍ ମିଳିଥିଲା, ଇଗ୍ନେସନକୁ ଭାଙ୍ଗିକି ଗାଡ଼ି ଲୁଟ୍ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। କିନ୍ତୁ ପ୍ରଥମ ଯେତେବେଳେ ଇଏ ସବୁ ଘଟଣା ଆଙ୍ଗୁଳି ଉଠୁଥିଲା ଯେ ଯିଏ ଇନ୍ସୁରାନ୍ସ କରିଛନ୍ତି ସେ ବୋଧହୁଏ ଚୋରି କରିବା ପାଇଁ କୌଣସି ପ୍ରକାର ପ୍ଲାନ୍ କରୁଛନ୍ତି, କିନ୍ତୁ ପୋଲିସର ସ୍କାନରରୁ ବର୍ତ୍ତି ପାରିନାହାନ୍ତି ଇଏ ଯୋଉ ଲୁଟେରା ଜଣକ। ଆପଣ ଦେଖିପାରୁଥିବେ ସେ ହେଉଛି ସେଇ ବ୍ଲୁ ଗାଡ଼ି BR 46, ଆଉ ଥରେ ଆମେ ଦେଖାଉଛୁ BR 46 J 1684, ଏ ବ୍ଲୁ କଲର ଡିଜାୟାର ରହିଛି ଏବଂ ଏ ଡିଜାୟାର ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏଠି ଥୁଆଯାଇଛି। ଏଥିରୁ ଆହୁରି ମଧ୍ୟ କ୍ଲୁ ମିଳିବ ଅନେକ କିଛି। ଏ ଗାଡ଼ି ବ୍ୟବହାର କରିକି ଆଉ କେତେଟା ଗାଡ଼ି ଚୋରି କରାଯାଇଛି କି, ଇଏ ସବୁ କିଛି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଖୁବ୍ ଶୀଘ୍ର ଏନେଇ ପ୍ରେସମିଟ୍ ହୋଇପାରେ, ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ଜାରି କରାଯାଇପାରେ ଯେ ପ୍ରକୃତ ଲୁଟେରା କ'ଣ, କେମିତି, କୋଉଠୁ ଚୋରି କରିଥିଲେ। ଏବେ ଦେଖୁଥିବେ ଇଏ ହେଉଛି ଚାଲିଛି ବ୍ରିଫିଂ ପରେଡ୍ ସେସନ ଚାଲିଛି ଏବଂ ୟା ପରେ ଆମେ ପ୍ରତିକ୍ରିୟା ନବୁ ନିହାତି ଭାବରେ ଯେଉଁ ସ୍ଥାନୀୟ ଥାନା ଅଧିକାରୀଙ୍କର ଯେ ପ୍ରକୃତରେ ଇଏ ଯେଉଁ ପ୍ରାଥମିକ ସୂଚନା ଯେ ଅନୁଗୁଳ ଅଞ୍ଚଳରୁ ଏ ଗାଡ଼ିକୁ ଜବତ କରାଯାଇଛି, ସେ ଯେଉଁ କାର୍ ଲୁଟେରାକୁ ମଧ୍ୟ ଜବତ କରାଯାଇଛି ଏବଂ ୟା ପଛରେ ଆଉ କେତେ ଜଣ ଅଛନ୍ତି କି, ଆଉ କିଏ ଇଏ ଚେନ୍ରେ ଅଛନ୍ତି କି, ଇଏ ସବୁ କିଛି ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ପ୍ରଥମତଃ ସଫଳତା ମିଳିଛି, ପୋଲିସ ପ୍ରତିକ୍ରିୟା ନିହାତି ଭାବରେ ମିଳିବ, କାରଣ ଯେତେବେଳୁ ଇଏ ଗୋଟେ ବଡ଼ ଡିଟେକ୍ସନ, କାରଣ କିଛି ନଥିଲା ଏଭିଡେନ୍ସ, କେବଳ ଗୋଟିଏ ସିସିଟିଭି ଆଉ 10 ଦିନ ମଧ୍ୟରେ ଆଉ ଏମିତି ସ୍ଥିତି ଥିଲା ଯେ ଯିଏ ଅଭିଯୋଗ କରିଛନ୍ତି ପ୍ରଥମେ ତ ସେ ଇଏ କୌଣସି ଗୋଟେ କାର୍ପଟଦାର ଭଳି ଜଣାପଡୁଥିଲେ ବା ତାଙ୍କର କୌଣସି ହାତ ଥାଇପାରେ, କିନ୍ତୁ ପୋଲିସ ଯେତିକି ଆଗକୁ ଆଗକୁ ଇନଭେଷ୍ଟିଗେସନ କଲା ପରବର୍ତ୍ତୀ ସମୟରେ ଜାଣିବାକୁ ପଡ଼ିଲା ଯେ ଏମିତି ରାଣ୍ଡମଲି ଚୋରି କରାଯାଉଛି ରାଜଧାନୀର ବିଭିନ୍ନ ଅଞ୍ଚଳରୁ। ଏଇଭଳି ଭାବରେ ସେ ଷ୍ଟୁଡେଣ୍ଟ ଜଣକ ଯିଏକି ଆଉ ଷ୍ଟୁଡେଣ୍ଟ ନାହାନ୍ତି, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଙ୍କର ଯୋଉ ଡେଞ୍ଜରିୟସ୍ ମାଇଣ୍ଡ, ଏ ତା ମାଇଣ୍ଡ ଲଗେଇଥିଲେ ଆଉ ବିଭିନ୍ନ ଅଞ୍ଚଳରୁ କାର୍ ଚୋରି କରୁଥିଲେ, ଆଉ ପୁଣି ସିଧାସଳଖ ରସି ଲଗାଇ ଆଉ ଗୋଟେ କାରକୁ ଟୁଇଂ କରି ନେବା ପରି। କିନ୍ତୁ ଏହାର ପର୍ଦ୍ଦାଫାସ ହୋଇଛି, ଏ ଚେନ୍ରେ ଆଉ କିଏ ଅଛନ୍ତି କିଏ ନାହାନ୍ତି ଏ ଇଣ୍ଟରୋଗେସନ ପରେ ଅଧିକ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।